ରାହୁଲଙ୍କ ହାଇଡ୍ରୋଜେନ ବୋମା ମାଡ଼, ନିର୍ବାଚନ ଆୟୋଗଙ୍କୁ ଘେରିଲେ। ଏଥର ହରିୟାଣା ଭୋଟ ଚୋରି ଖୁଲାସା। ପ୍ରତି 8 ଭୋଟରଙ୍କ ମଧ୍ୟରେ ଜଣେ ନକଲି। ମିଷ୍ଟ୍ରି ଗର୍ଲ ଫଟୋ ଦେଖାଇ ଖୋଲିଲେ ପୋଲ୍। ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ପୁଣି ଥରେ ନିର୍ବାଚନ କମିଶନଙ୍କୁ ଆକ୍ରମଣ କରିଛନ୍ତି। ଏଥର ସେ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳରେ ହେରଫେର ଅଭିଯୋଗ କରିଛନ୍ତି। ତାଙ୍କ ପାଖରେ ଥିବା ଏଚ୍ ଫାଇଲ୍ସ କୁହାଯାଉଥିବା କଥାକୁ ଉଦ୍ଧୃତ କରି ସେ ଏକ ରହସ୍ୟମୟୀ ଝିଅର ଫଟୋ ଦେଖାଇଛନ୍ତି। ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ଏହି ମହିଳା ହରିୟାଣାର ବିଭିନ୍ନ ବୁଥରେ ଭିନ୍ନ ଭିନ୍ନ ନାମରେ ଅନେକ ଥର ଭୋଟ ଦେଇଛନ୍ତି। ଏହି ରହସ୍ୟମୟୀ ଝିଅ ହରିୟାଣାରେ 22 ଥର ଭୋଟ ଦେଇଛନ୍ତି। ସେ ବ୍ୟାଖ୍ୟା କରିଛନ୍ତି ଯେ କିଛି ବୁଥରେ ସୀମା, ସରସ୍ୱତୀ ଏବଂ ବିମଳା ଭଳି ବିଭିନ୍ନ ନାମରେ ସମାନ ମହିଳାଙ୍କ ଫଟୋ ଦେଖାଯାଇଛି। ରାହୁଲ କହିଛନ୍ତି ଯେ ତାଙ୍କ ଦଳ 10ଟି ଭିନ୍ନ ଭିନ୍ନ ବୁଥରେ ସମାନ ଫଟୋ ଏବଂ ନାମ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। କିଏ ଏହି ମିଷ୍ଟ୍ରି ଗର୍ଲ? ବିହାର ନିର୍ବାଚନ ଦିନକ ପୂର୍ବରୁ ବୁଧବାର ପୁଣି ରାହୁଲ ତାଙ୍କ ତଥାକଥିତ ହାଇଡ୍ରୋଜେନ ବମ୍ ଛାଡ଼ିଥିବା ବେଳେ ପ୍ରେସମିଟ୍ରେ ଯେଉଁ ଝିଅର ଫଟୋ ଦେଖାଇଥିଲେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାହୁଲଙ୍କ କହିବା ଅନୁଯାୟୀ, ଯେତେବେଳେ ସେ ତାଙ୍କ ଦଳକୁ ଏହି ରହସ୍ୟମୟୀ ଝିଅର ଫଟୋ ଦେଖାଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ଏହା ଜଣେ ବ୍ରାଜିଲୀୟ ମଡେଲଙ୍କ ଷ୍ଟକ୍ ଫଟୋ, ପ୍ରକୃତ ସ୍ଥାନୀୟ ଭୋଟର ନୁହନ୍ତି। ସେ ପ୍ରକୃତରେ ଜଣେ ବ୍ରାଜିଲିଆନ ମଡେଲ ଏବଂ ତାଙ୍କ ଫଟୋ ବ୍ୟବହାର କରି ବିଭିନ୍ନ ନକଲି ପରିଚୟ ପତ୍ର ତିଆରି କରାଯାଇଛି, ଯାହା ଆଧାରରେ ହରିୟାଣାର 22 ସ୍ଥାନରେ ଭୋଟ ଦିଆଯାଇଛି। ଯାହାକୁ ନେଇ ରାହୁଲ ପ୍ରଶ୍ନ କରିଛନ୍ତି ଯେ ଜଣେ ମହିଳା କିପରି 22 ଥର ଭୋଟ ଦେଇପାରିବେ? ଦୁଇଟି ବୁଥରେ ଏତେ ଥର ଭୋଟ ଦେଇପାରିବେ କିପରି? ନକଲି ଫଟୋ ସହିତ ଲକ୍ଷେରୁ ଅଧିକ ଭୋଟ ଅଛି। ଜଣେ ବ୍ୟକ୍ତି 14 ଥର ଭୋଟ ଦେଉଛନ୍ତି। ନିର୍ବାଚନ କମିଶନ କାହିଁକି ଡୁପ୍ଲିକେଟ ହଟାଉନାହାନ୍ତି? ସେମାନଙ୍କୁ ନିରପେକ୍ଷ ନିର୍ବାଚନ କରିବାକୁ ପଡ଼ିବ, ଯାହା ସେମାନେ ଚାହାନ୍ତି ନାହିଁ ବୋଲି ଦାବି କରିଛନ୍ତି ରାହୁଲ। ଏଥିସହିତ ବିଜେପି ନେତାମାନେ ଉତ୍ତରପ୍ରଦେଶ ଏବଂ ହରିୟାଣାରେ ମଧ୍ୟ ଭୋଟ ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଚୋରି ହୋଇଛି 25 ଲକ୍ଷ ଭୋଟ। ରାହୁଲଙ୍କ ଅଭିଯୋଗ ଅନୁଯାୟୀ, ହରିୟାଣାରେ ଭୋଟର ତାଲିକାରେ ଥିବା ପ୍ରତି 8 ଜଣ ଭୋଟରଙ୍କ ମଧ୍ୟରୁ ଜଣେ ନକଲି। ରାହୁଲ ଦାବି କରିଛନ୍ତି ଯେ ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଛି। ସେ କହିଛନ୍ତି ଯେ ଏଥିରେ 5,21,000 ନକଲି ଭୋଟର, 93,174 ଅବୈଧ ଭୋଟର ଏବଂ 19,026 ଲକ୍ଷ ଠକ ଭୋଟର ବି ଅନ୍ତର୍ଭୁକ୍ତ। ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ନିର୍ବାଚନ କମିଶନ ସିସିଟିଭି ଫୁଟେଜ ନଷ୍ଟ କରିଛନ୍ତି, କାରଣ ଜଣେ ବ୍ୟକ୍ତି ସମାନ ଫଟୋ ସହିତ ହରିୟାଣାର ଦୁଇଟି ବୁଥରେ 223 ଭୋଟ ପାଇଥିଲେ। ଏହି ପଦ୍ଧତି ବ୍ୟବହାର କରି ହରିୟାଣାରେ 25 ଲକ୍ଷ ଲୋକ ନକଲି ଭୋଟ ଦେଇଛନ୍ତି। ଏହା ସତ୍ତ୍ୱେ ବି କଂଗ୍ରେସ 25,000 ଭୋଟରେ ହାରିଥିଲା। ଏଥିସହିତ ଏହି ନିର୍ବାଚନ କଂଗ୍ରେସ ସପକ୍ଷରେ ଥିବା ଦାବି କରିଛନ୍ତି ରାହୁଲ। ଜେନଜିଙ୍କୁ ଉସ୍କାଉଛନ୍ତି ରାହୁଲ। ହରିୟାଣା ନିର୍ବାଚନ ନେଇ ରାହୁଲଙ୍କ ଅଭିଯୋଗ ପରେ ଏହାକୁ କଡ଼ା ସମାଲୋଚନା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ରାହୁଲ ଗାନ୍ଧୀ ନିଜର ବିଫଳତାକୁ ଲୁଚାଇବାକୁ ଯାଇ ପ୍ରେସକୁ ସମ୍ବୋଧିତ କରିଛନ୍ତି ବୋଲି କହିଛନ୍ତି। ରିଜିଜୁ କହିଛନ୍ତି, ତାଙ୍କର ହାଇଡ୍ରୋଜେନ ବୋମା କେବେ ଫୁଟେ ନାହିଁ। ରାହୁଲ କେବଳ ଏପରି ଅଭିଯୋଗ ମାଧ୍ୟମରେ ଜେନଜେଡକୁ ଉସ୍କାଇବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।